ଫିଲିପାଇନ୍ସ ଉପକୂଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ସମଗ୍ର ଏସିଆରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆମେରିକାନ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ରବିବାର ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 40 ମିନିଟ୍ରେ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ ନିକଟରେ 7.8 ତୀବ୍ରତାର ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ପାସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟରର ସୂଚନା ଅନୁଯାୟୀ ଫିଲିପାଇନ୍ସର ଉପକୂଳବର୍ତ୍ତୀ ଅଞ୍ଚଳରେ 3 ମିଟର ପର୍ଯ୍ୟନ୍ତ ଉଚ୍ଚ ସୁନାମି ଲହଡ଼ି ମାଡ଼ ହୋଇପାରେ। ସେହିପରି ଇଣ୍ଡୋନେସିଆ ଏବଂ ମାଲେସିଆର କିଛି ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ଲହରୀ ଉଠିବାର ସମ୍ଭାବନା ରହିଛି। ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଜାପାନର ପ୍ରଶାସନିକ ଅଧିକାରୀମାନେ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହାଦ୍ୱାରା ଆମେରିକାର ଉପକୂଳ ଅଞ୍ଚଳ ପ୍ରତି କୌଣସି ବିପଦ ନାହିଁ ବୋଲି ଆମେରିକାର ଜାତୀୟ ସୁନାମି ସତର୍କତା କେନ୍ଦ୍ର ସ୍ପଷ୍ଟ କରିଛି। Philippines Institute of Volcanology and Seismology ପକ୍ଷରୁ ସାରଙ୍ଗାନି, ଦାଭାଓ ଅକ୍ସିଡେଣ୍ଟାଲ, ତାଇୱାଇ ଏବଂ ସୁଲୁ ସମେତ ମୋଟ ନଅଟି ପ୍ରଦେଶର ଉପକୂଳବର୍ତ୍ତୀ ଲୋକମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନ ବା ଦେଶର ଭିତର ଅଞ୍ଚଳକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦର କିମ୍ବା ଅଗଭୀର ଉପକୂଳ ଅଞ୍ଚଳରେ ଥିବା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖିବାକୁ ଏବଂ ଲୋକଙ୍କୁ ପାଣି କୂଳରୁ ଦୂରେଇ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ବର୍ତ୍ତମାନ ଗଭୀର ସମୁଦ୍ର ଭିତରେ ମାଛ ମାରୁଥିବା କିମ୍ବା ଯାତ୍ରା କରୁଥିବା ଡଙ୍ଗାଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୂଳକୁ ନ ଆସି ସମୁଦ୍ର ମଧ୍ୟରେ ହିଁ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।